ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଆମେରିକାର ଡିଲ୍ ଗ୍ରହଣ ନ କଲେ ଭୟାବହ ହେବ ପରିଣାମ। ଇରାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଟ୍ରମ୍ପଙ୍କ ଅଭିଯୋଗ। ହରମୁଜରେ ଗୁଳିବର୍ଷା। ଇରାନର ସବୁ ପାୱାର ପ୍ଲାଣ୍ଟ ଓ ବ୍ରିଜ୍ ଧ୍ୱଂସ କରିଦେବାକୁ ଟ୍ରମ୍ପଙ୍କ ଧମକ। ତାମିଲନାଡୁ ବିରୁଧୁନଗରରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। 6 ଗୁରୁତରଙ୍କ ଚିକିତ୍ସା ଜାରି। କାରଖାନାର କୋଠା ସମ୍ପୂର୍ଣ୍ଣ ଧ୍ୱଂସ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥ ନିର୍ମାଣର ହେବ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାରେ ନନ୍ଦା ଚାପରେ ଜଳକ୍ରୀଡ଼ା କରିବେ ଭୂଦେବୀ ଶ୍ରୀଦେବୀଙ୍କ ସହ ଚଳନ୍ତି ପ୍ରତିମା ମଦନମୋହନ। ଆଜିଠୁ ଆରମ୍ଭ ହେବ ବାବା ଲିଙ୍ଗରାଜଙ୍କ ଚାପ ଖେଳ। ଅକ୍ଷୟ ତୃତୀୟାରେ କ୍ଷେତରେ ଅକ୍ଷିମୁଠିର ଅନୁକୂଳ କରିବେ ଚାଷୀ। କଟକ ସିଆର୍ଆର୍ଆଇରେ ଅକ୍ଷିମୁଠି ଅନୁକୂଳ କରିବା ସହ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ଚାଷୀ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। 41,68,528 ଚାଷୀ ହେବେ ଉପକୃତ। ଆହୁରି 4 ଦିନ ସହିବାକୁ ହେବ ଅସହ୍ୟ ଗରମ। ତାତିରୁ ମିଳିବ ନାହିଁ ତ୍ରାହି। ଚଳିତ ସପ୍ତାହରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 13 ଜିଲ୍ଲାରେ ସ୍କୁଲ ଛୁଟି।